ସ୍ୱାମୀ ଦେଖୁଥିଲା ଦିଅର ଆଉ ଦେଢ଼ଶୁର ମିଶି ସ୍ତ୍ରୀକୁ ଏମିତି କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ୱାମୀ ସ୍ତ୍ରୀଙ୍କ ଉପରେ। ସ୍ତ୍ରୀ ହେଉଛି ଲକ୍ଷ୍ମୀ ରାଣୀ, ଯିଏକି ସୌରଭ ନାମକ ଏହି ପୁଅର ହାତ ଧରି ବିବାହ କରିଥିଲା। ସୌରଭର ଘରକୁ ସ୍ତ୍ରୀ ବନି ଆସିଥିଲା। ସୌରଭ ଆଖି ଆଗରେ, ସ୍ୱାମୀର ଆଖି ଆଗରେ ଦିଅର ଆଉ ଦେଢ଼ଶୁର ତା ସହିତ ଏମିତି କିଛି କରିଦେବେ, ତାହା ନିଜେ ଲକ୍ଷ୍ମୀ ଜାଣିନଥିଲା। ଆଉ ଲକ୍ଷ୍ମୀ ପାଖରେ ଠିଆ ହୋଇଥିବା ଇଏ ହେଉଛି ସେହି ସୌରଭ, ଯିଏକି ଲକ୍ଷ୍ମୀକୁ ବିବାହ କରିଥିଲା, ଲକ୍ଷ୍ମୀକୁ 7 ଜନ୍ମର ସାଥୀ କରିଥିଲା, କିନ୍ତୁ ନିଜ ସ୍ତ୍ରୀକୁ ନିଜ ବଡ଼ ଭାଇ ଆଉ ସାନ ଭାଇ ଭିତରେ ଭାଗ ବାଣ୍ଟିଦେଲା। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ପୁରା ସତ। ଲକ୍ଷ୍ମୀ ଆଉ ସୌରଭର କାହାଣୀ ଆରମ୍ଭ ହୋଇଥିଲା 2023 ମସିହାରେ, ଯେତେବେଳେ ଲକ୍ଷ୍ମୀ ଆଉ ସୌରଭର ବିବାହ ପ୍ରସ୍ତାବ ପଡ଼ିଥିଲା। ଲକ୍ଷ୍ମୀ ଦେଖିବାକୁ ସୁନ୍ଦରୀ ଥିଲା, ଭଲ ପାଠ ପଢ଼ୁଥିଲା, ଘରର ଅଲିଅଳି ଆଉ ଗେହ୍ଲି ଝିଅ ଥିଲା। ସୌରଭ ମଧ୍ୟ ଭଲ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ଯାହାଫଳରେ ଲକ୍ଷ୍ମୀ ଆଉ ସୌରଭର ବିବାହଘର ପ୍ରସ୍ତାବ ପଡ଼ିଥିଲା। ପ୍ରଥମ ଦେଖାରେ ସୌରଭ ଲକ୍ଷ୍ମୀକୁ ପସନ୍ଦ କରି ନେଇଥିଲା। ସେ ଲକ୍ଷ୍ମୀ ବିବାହ କରିବ ବୋଲି ପରିବାର ଲୋକଙ୍କୁ ଜଣାଇ ଦେଇଥିଲା। ସୌରଭର କଥାରେ ହଁ ମାରି ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ଜଣାଇଥିଲେ। ସୌରଭ ଆଉ ଲକ୍ଷ୍ମୀର ବାହାଘର ଆୟୋଜନ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ବାହାଘର ତାରିଖ ପହଞ୍ଚିଥିଲା। ଧୁମଧାମରେ ଲକ୍ଷ୍ମୀ ରାଣୀ ଆଉ ସୌରଭ ରାଣାର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, 7 ଖଣ୍ଡ ଗାଁ ଲୋକ ଆସିଥିଲେ। ବଢ଼ିଲା ଝିଅକୁ କେମିତି ଝିଅ ଘର ଲୋକ ଜାନି ଯୌତୁକ ଦେଇ ସୌରଭର ସ୍ତ୍ରୀ ବନାଇଥିଲେ। ଧୁମଧାମରେ ବାହାଘର ହୋଇଥିଲା। ଭୋଜି ଭାତ ସବୁଥିରେ ଝିଅ ଘର ଲୋକ, ପୁଅ ଘର ଲୋକ ବାହାଘରକୁ ଉପଭୋଗ କରିଥିଲେ। କିନ୍ତୁ ଲକ୍ଷ୍ମୀ ଯେବେ ଶାଶୁଘରର ଏରୁଣ୍ଡି ଦେଇଥିଲା, ଯେଉଁଦିନଠୁ ସୌରଭର ସ୍ତ୍ରୀ ବନିଯାଇଥିଲା, ସେବେଠାରୁ ବୋଧେ ତାର ସୁଖର ଜୀବନ ସେଇଠି ସରିଯାଇଥିଲା। ଦର୍ଶକ ବନ୍ଧୁ, ବାହାଘରର କିଛି ଦିନ ଲକ୍ଷ୍ମୀ ପାଇଁ ହସ ଖୁସିରେ କଟିଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଭାଉଜ ସହିତ ଥିଲେ। ସମସ୍ତେ ଲକ୍ଷ୍ମୀକୁ ସପୋର୍ଟ କରୁଥିଲେ। ଲକ୍ଷ୍ମୀ ଯାହା କହୁଥିଲା ଘରେ ତାହା ହେଉଥିଲା, କାରଣ ଲକ୍ଷ୍ମୀ ସେତେବେଳେ ଘରର ନୂଆ ବୋହୂ ଥିଲା। କିନ୍ତୁ କିଛି ଦିନ ଗଲା ପରେ ହଠାତ୍ ଲକ୍ଷ୍ମୀ ଉପରକୁ ଯୌତୁକ ନିର୍ଯାତନା ନାମକ ଏକ ରାକ୍ଷସ ଯେମିତି ମାଡ଼ି ବସିଥିଲା। ଶାଶୁଠାରୁ ଆରମ୍ଭ କରି ଶ୍ୱଶୁର, ଦିଅର, ଦେଢ଼ଶୁର, ଏମିତିକି ସ୍ୱାମୀ ମଧ୍ୟ ସ୍ତ୍ରୀ ଲକ୍ଷ୍ମୀକୁ ମାଡ଼ ମାରି ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ବଲେନୋ କାର୍ ସହିତ 10 ଲକ୍ଷ ଟଙ୍କା ଯୌତୁକରେ ମାଗିଥିଲା। କିନ୍ତୁ ଲକ୍ଷ୍ମୀର ପରିବାର ଲୋକେ ଗରିବ ପରିବାର ହେଇଥିବାରୁ ସେ ଲକ୍ଷ୍ମୀର ବିବାହ କରିବା ସମୟରେ ଅନେକ ଜାଗାବାଡ଼ି ବିକ୍ରି କରି ଝିଅକୁ ବିବାହ କରିଥିଲେ ଆଉ ଜାନି ଯୌତୁକ ଦେଇ ଝିଅକୁ ଶାଶୁଘରକୁ ପଠାଇଥିଲେ। କିନ୍ତୁ ବାହାଘର ପରେ ଶାଶୁଘର ଲୋକଙ୍କ ଏମିତି ଯୌତୁକ ଡିମାଣ୍ଡ, ଯାହା ଶୁଣିଲା ପରେ ଝିଅ ଘର ଲୋକଙ୍କ ମଧ୍ୟ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। କିନ୍ତୁ ସେ ଭିତରେ ଯେଉଁ ଝଗଡ଼ା ଆରମ୍ଭ ହୋଇଥିଲା, ଲକ୍ଷ୍ମୀ ନିଜ ବାପ ଘରକୁ ଚାଲି ଯାଇଥିଲା, ଯାହାଫଳରେ କଥା କଟାକଟି ହେଇଥିଲା, ଦୁଇ ପରିବାର ଭିତରେ କିଛି ଅଶାନ୍ତି ହୋଇଯାଇଥିଲା। କିନ୍ତୁ କିଛି ଦିନ ଗଲା ପରେ ପୁଣି ଥରେ ବୁଝାସୁଝା ପରେ ଦୁଇ ପରିବାର ରାଜି ହୋଇଯାଇଥିଲେ। ପୁଅ ଘର ଲୋକ ଲକ୍ଷ୍ମୀକୁ ନିଜ ପାଖକୁ ନେବାକୁ ରାଜି ହୋଇଥିଲେ, ଯାହାଫଳରେ ଲକ୍ଷ୍ମୀକୁ ପୁଣି ଥରେ ବାପଘର ଲୋକ ନିଜ ଶାଶୁ ଘରକୁ ପଠାଇ ଦେଇଥିଲେ। ଲକ୍ଷ୍ମୀ ପୁଣି ଥରେ ଶାଶୁ ଘରକୁ ଆସିଥିଲା। ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖିଥିଲା। ସ୍ୱାମୀକୁ ନେଇ, ଶାଶୁ ଶ୍ୱଶୁରଙ୍କୁ ନେଇ, ସମସ୍ତଙ୍କୁ ନେଇ ଗୋଟିଏ ନୂଆ ପରିବାର ଗଢ଼ିବା ପାଇଁ ସେ ଆଶା ଦେଖିଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ହଠାତ୍ ଏମିତି ରାତିରେ ଖାଇସାରିଲା ପରେ ଲକ୍ଷ୍ମୀ ଉପରେ ପୁଣି ଥରେ ସମସ୍ତେ ଯେମିତି ଚଢ଼ି ଯାଇଥିଲେ। ଲକ୍ଷ୍ମୀକୁ ସମସ୍ତେ ଯୌତୁକ ନିର୍ଯାତନା ଦେଇ ସମସ୍ତେ ମାଡ଼ ମାରିବା ଆରମ୍ଭ କରିଥିଲେ। ଏମିତିକି ସ୍ୱାମୀ ଦେଖୁଥିଲା, ଦିଅର ଦେଢ଼ଶୁର ଆସି ଲକ୍ଷ୍ମୀକୁ ଚାପୁଡ଼ା ପରେ ଚାପୁଡ଼ା ମାରୁଥିଲା, ଶ୍ୱଶୁର ଆସି ବୋହୂକୁ ଲାତ ମାରୁଥିଲା, ଶାଶୁ ଆସି ବୋହୂକୁ କହୁଣି ମାରୁଥିଲା। ଏମିତି ନିର୍ଯାତନା ଦେଇ ସେଇଠି ଖଟ ଉପରେ ଲକ୍ଷ୍ମୀକୁ ଛଟପଟ କରି ମାରିଦେଲେ, ପିଟି ପିଟି ମାରିଦେଲେ। କିନ୍ତୁ ସେତିକି ବେଳେ ଝିଅ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ କି ତମ ଝିଅ ଆତ୍ମହତ୍ୟା କରିଦେଇଛି। ଯାହାଫଳରେ ଝିଅ ଘର ଲୋକ ଯାଇ ଦେଖିଲା ବେଳକୁ ଝିଅର ଦେହରେ ଅନେକ ସାରା ଦାଗ ଅଛି ଆଉ ଝିଅ ମରିକି ଖଟ ଉପରେ ପଡ଼ିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ପୋଲିସକୁ ଡକାଯାଇଥିଲା। ପୋଲିସ ତଦନ୍ତ କରିଥିଲା। ଲକ୍ଷ୍ମୀର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ସ୍ୱାମୀ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ପଠାଇଥିଲା। ଯାହାଫଳରେ ଏମିତି ଗୋଟିଏ ଯୌତୁକ ନିର୍ଯାତନା ଜନିତ ବଧୂ ହତ୍ୟା ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଲକ୍ଷ୍ମୀକୁ ଯେଉଁଭଳି ଭାବେ ଶାଶୁଘର ଲୋକ ହତ୍ୟା କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଝିଅ ଘର ଲୋକ ଦାବି କରିଛନ୍ତି। Bureau report, A1 Odia.